ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟରେ ବିଏମ୍ସି ଅଧିକାରୀ। ପୋଲିସ ସହ ଅପରାଜିତାଙ୍କ ପଳାସପଲ୍ଲୀ ସ୍ଥିତ କାର୍ଯ୍ୟାଳୟରେ ପହଞ୍ଚିଛି ବିଏମ୍ସି। କୋଭିଡ ନିୟମ ଭାଙ୍ଗିବା ଅଭିଯୋଗରେ କାର୍ଯ୍ୟାଳୟରେ ତଦନ୍ତ କରୁଛି ବିଏମ୍ସି। ଅପରାଜିତା ଷଡ଼ଙ୍ଗୀ ନିଜ ଜନ୍ମଦିନ ପାର୍ଟିରେ କୋଭିଡ ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ମାସ୍କ ନ ପିନ୍ଧି, ସାମାଜିକ ଦୂରତାକୁ ନ ମାନି ନାଚ ଗୀତରେ ଜନ୍ମଦିନ ପାଳିଥିଲେ ଅପରାଜିତା। ଏପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ଅଭିଯୋଗ। ଡିସିପିଙ୍କ ନିକଟରେ ଫେରାଦ ହେଲେ କରୋନା ଯୋଦ୍ଧା। ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଓ ସଫେଇ କର୍ମଚାରୀ ଫେରାଦ ହୋଇଛନ୍ତି। ରାଜନେତାମାନେ କୋଭିଡ ନିୟମ ମାନୁନଥିବାରୁ ସଂକ୍ରମଣ ବଢୁଥିବା ଅଭିଯୋଗ କରିଛନ୍ତି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ସାଧାରଣ ମହଲରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ କୋଭିଡ ନିୟମ ଉଲ୍ଲଂଘନ କରିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ? ବର୍ତ୍ତମାନ ଯାହା ସୂଚନା ରହିଛି, ଉଭୟ ପୋଲିସ ଏବଂ ବିଏମସି ଅପରାଜିତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି, ଚିନ୍ମୟ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଜାଣିଛେ, 2 ଦିନ ତଳେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କର ଜନ୍ମଦିନ ଥିଲା ଏବଂ ସେଠାରେ ବହୁ କର୍ମୀମାନେ, ମହିଳା କର୍ମୀମାନଙ୍କଠୁ ଆରମ୍ଭ କରି ସମସ୍ତେ ଏକାଠି ହୋଇଥିଲେ ଏବଂ ଯେଉଁ ଜନ୍ମଦିନ ପାଳନ ସମୟରେ ଯେଉଁ କୋଭିଡର ନିୟମ ରହିଛି, ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଥିଲା। ତାପରେ ଆଜି ବିଏମ୍ସି ତରଫରୁ କାଲି ନୋଟିସ୍ ଜାରି କରାଯାଇଥିଲା। ଆଜି ବିଏମ୍ସି ଏବଂ ପୋଲିସର ମିଳିତ ଟିମ୍ ବର୍ତ୍ତମାନ ଆସିଛି ଏବଂ ବିଏମ୍ସି ଟିମ୍ରେ ଆମେ ଯଦି ଦେଖିବା, ଜୋନାଲ ଡେପୁଟି କମିଶନର ରବିନାରାୟଣ ଜେଠୀ ଆସିଛନ୍ତି ଏବଂ ପୋଲିସର ଏସିପି ଏବଂ ଆଇଆଇସି ମଧ୍ୟ ଆସିଛନ୍ତି। ତାଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ପହଞ୍ଚିଛନ୍ତି। ଆମେ କାର୍ଯ୍ୟାଳୟର ସିଧାସଳଖ ଦୃଶ୍ୟ ଦେଖିବା। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି, କାର୍ଯ୍ୟାଳୟରେ ବର୍ତ୍ତମାନ ତାଙ୍କ କର୍ମୀଙ୍କ ଭିଡ଼ ବର୍ତ୍ତମାନ ଜମିଛି। ଏବଂ ଯେଉଁଭଳି ଭାବେ ଆମେ ବାରମ୍ବାର ଆଲୋଚନା କରୁଛେ, ଜଣେ ସାଂସଦ, ଜଣେ ଲୋକପ୍ରତିନିଧି ଯେଉଁଭଳି ଭାବରେ ନିୟମକୁ ଉଲ୍ଲଂଘନ କରିବା, କୋଭିଡ ନିୟମକୁ ଉଲ୍ଲଂଘନ କରିବା ନିହାତି ରୂପରେ ଗୋଟେ ନିନ୍ଦନୀୟ ପ୍ରସଙ୍ଗ। କାରଣ ଯେଉଁ ଲୋକମାନେ ତାଙ୍କୁ ବିଜୟ ଲାଭ କରିଛନ୍ତି, ଏତେ ଲୋକଙ୍କର ଆଶା, ଭରସା ଏବଂ ସ୍ନେହ ଆଶୀର୍ବାଦ ପାଇ ସିଏ ବିଜୟ ଲାଭ କରିଥିଲେ, ଯେତେବେଳେ ନିୟମ କଥା ଆସୁଛି ସେତେବେଳେ ଯେଉଁମାନେ ନେତା ଅଛନ୍ତି ତାଙ୍କ ପାଇଁ ଆଉ ସାଧାରଣ ଲୋକଙ୍କ ପାଇଁ ନିୟମ କେମିତି ଅଲଗା ହେବ? ତ ଯେଉଁଭଳି ଭାବରେ ସାଧାରଣ ଲୋକମାନେ ନିୟମକୁ ଉଲ୍ଲଂଘନ କଲେ, ତାଙ୍କ ପାଇଁ ଜୋରିମାନାର କଥା କୁହନ୍ତୁ, ଦଣ୍ଡ କଥା କୁହନ୍ତୁ, ବିଭିନ୍ନ ଉପାଦାନ ରହିଛି, ସେଇ ହିସାବରେ ଯେତେବେଳେ ସାଂସଦ ଜନ୍ମଦିନ ପାଳନ କରିଥିଲେ ଏବଂ ଆମେ ଦେଖିବା ଯେଉଁ ମହିଳା କର୍ମୀମାନେ ତାଙ୍କ ପାଖରେ ଥିଲେ, ପୁରୁଷ କର୍ମୀମାନେ ତାଙ୍କ ପାଖରେ ଥିଲେ, ସେମାନେ ଯେତେବେଳେ ନିୟମ ଉଲ୍ଲଂଘନ କରିଥିଲେ ଖୋଲାଖୋଲି ଭାବରେ, ତ ତାଙ୍କ ବିରୁଦ୍ଧରେ ଆଜି ବିଏମ୍ସି ତରଫରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେମିତି ସିଲ୍ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, କିନ୍ତୁ ସିଲ୍ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି ଆମେ ଯଦି କହିପାରିବା। କାରଣ ଯେଉଁ ବରିଷ୍ଠ ଅଧିକାରୀ ବିଏମ୍ସିର କଥା କୁହନ୍ତୁ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ଜେଡିସି ରବିନାରାୟଣ ଜେଠୀ ପହଞ୍ଚିଛନ୍ତି, ବରିଷ୍ଠ ପୋଲିସର ଅଧିକାରୀମାନେ ପହଞ୍ଚିଛନ୍ତି। ତ ନିହାତି ରୂପରେ ଆମେ କହିପାରିବା ଏଇ ସିଲ୍ର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଭିତରେ ବିଏମ୍ସିର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ବାରମ୍ବାର ଯେଉଁ କଥା ଆମେ କହୁଥିଲେ, ଯେତେବେଳେ ଗୋଟେ ଏମ୍ପି, ଜଣେ ଲୋକପ୍ରତିନିଧି, ସିଏ ଯେତେବେଳେ ନିୟମ ଭାଙ୍ଗିବେ ତ ନିହାତି ରୂପରେ ଗୋଟେ ବଡ଼ ଅନୁଶୋଚନା ହେବାର ଆବଶ୍ୟକତା ଅଛି। କାରଣ
ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ ଜଣେ ଜନପ୍ରତିନିଧି, ଜଣେ ସାଂସଦ ଯେତେବେଳେ ନିୟମ ଭାଙ୍ଗୁଛନ୍ତି, ସେତେବେଳେ ସାଧାରଣ ଲୋକମାନଙ୍କୁ କ'ଣ ମେସେଜ ଯିବ? କାରଣ କୋଭିଡ ନିୟମ ସମସ୍ତଙ୍କ ପାଇଁ ସମାନ। ଯଦି ସାଧାରଣ ଲୋକଟିଏ କୋଭିଡ ନିୟମ ଭାଙ୍ଗୁଛି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ଯେତେବେଳେ ଜନପ୍ରତିନିଧି କୋଭିଡ ନିୟମ ଭାଙ୍ଗୁଛି, ତା ବିରୋଧରେ କ'ଣ? ଏଇ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ବିଏମସି ଅଧିକାରୀ, ପୋଲିସ ପହଞ୍ଚିଛନ୍ତି ଅପରାଜିତାଙ୍କ କାର୍ଯ୍ୟାଳୟରେ। ଆପଣ ଯେମିତି ସୂଚନା ଦେଉଛନ୍ତି, ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଇଏ ପ୍ରଥମ ଥର ନୁହେଁ ଅପରାଜିତା ଷଡ଼ଙ୍ଗୀ କୋଭିଡ ନିୟମ ଭାଙ୍ଗିଛନ୍ତି। ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର କୋଭିଡ ନିୟମ ଭାଙ୍ଗିଛନ୍ତି ଏବଂ ଏଇଥର ତାଙ୍କ ଉପରେ ଭାରି ପଡ଼ିଛି ବୋଲି ଆମେ କହିପାରିବା। ବର୍ତ୍ତମାନ ବିଏମସି ଅଧିକାରୀ, ପୋଲିସ ପହଞ୍ଚିଛନ୍ତି ତାଙ୍କ କାର୍ଯ୍ୟାଳୟରେ, ତ ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀଙ୍କ ଅଡୁଆ ବଢିଛି ବୋଲି ଆମେ କହିପାରିବା, ଚିନ୍ମୟ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଜାଣିଛେ, ଆ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଅପରାଜିତା ଷଡ଼ଙ୍ଗୀ କୋଭିଡର ନିୟମ ରହିଥିଲା, ନିୟମକୁ ଭାଙ୍ଗିଥିଲେ, ଆ ପୂର୍ବରୁ ମଧ୍ୟ ଭାଙ୍ଗିଥିଲେ। ତ ଚିରାଚରିତ ଢଙ୍ଗରେ ଯେତେବେଳେ ବାରମ୍ବାର ଏହାକୁ ଭାଙ୍ଗୁଛନ୍ତି, ତ ନିହାତି ରୂପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି ତାଙ୍କ ଉପରେ, କ'ଣ କାର୍ଯ୍ୟକ୍ରମ ରହିବ। ବିଏମ୍ସିର କଥା କୁହନ୍ତୁ କିମ୍ବା ଆମେ ଯଦି ଦେଖିବା ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ କଥା କୁହନ୍ତୁ, ତ ତାଙ୍କ ପକ୍ଷରେ କ'ଣ କାର୍ଯ୍ୟକ୍ରମ ରହିବ, ସେଇଟା ଗୋଟେ ବଡ଼ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏବଂ ସମସ୍ତଙ୍କ ପାଇଁ ଆଇନ ସମାନ କି ନାହିଁ, ଏଇଟା ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ ଯେଉଁ ଦେଖାଦେଇଥିଲା, ତାହା ମଧ୍ୟ ଆମେ ଯଦି କହିପାରିବା।
ଆମେ ଆଲୋଚନା କରୁଥିଲେ ଯେଉଁବେଳେ ସେଇ ଗୋଟା ବଡ଼। ତେବେ ଜେଡିସି ଅଛନ୍ତି, ଜେଡିସି ବର୍ତ୍ତମାନ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କ'ଣ ସେ କହୁଛନ୍ତି।
Nothing to suggest on that.
ଦେଖୁଥିଲେ ଜେଡିସି ଯିଏକି ଏବେ ଆସିଛନ୍ତି ବିଏମସି ତରଫରୁ, ସିଏ ମଧ୍ୟ ଏ ଯେଉଁ ସିଲ୍ ହେବା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ସିଏ ମଧ୍ୟ ଭିତରକୁ ଯାଇଛନ୍ତି ଏବଂ ଯେଉଁ ବିଏମସିର ଯେହେତୁ ବରିଷ୍ଠ ଅଧିକାରୀ ସିଏ ବି ଯାଇଛନ୍ତି, ସାଂସଦଙ୍କ ସହିତ ଆଲୋଚନା କରିଛନ୍ତି। ତ ନିହାତି ରୂପରେ ଆମେ କହିବା ତାଙ୍କ କର୍ମୀମାନେ ଯେହେତୁ ବହୁ ମାତ୍ରାରେ କର୍ମୀ ବର୍ତ୍ତମାନ କାର୍ଯ୍ୟାଳୟରେ ଆସି ଜଡ଼ିତ ହେଲେଣି, ସେମାନେ ସବୁ ସେଠାରେ ପହଞ୍ଚି ସାରିଲେଣି। ମହିଳା କର୍ମୀଙ୍କ ଠାରୁ ଆରମ୍ଭ କରି ପୁରୁଷ କର୍ମୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ପହଞ୍ଚିଛନ୍ତି। ଏବଂ ଯେଉଁ ଯଦି ବିଏମସିର ଅଧିକାରୀ ଆମେ କଥା କହିବା, ଆ ପୂର୍ବରୁ ଯେଉଁଭଳି ଭାବରେ ଅପରାଜିତା ଷଡ଼ଙ୍ଗୀ ଆ ପୂର୍ବରୁ ମଧ୍ୟ ଯଦି ଦେଖିବା ଆମେ ଖୋଲାଖୋଲି ଭାବରେ ନିୟମକୁ ଉଲ୍ଲଂଘନ କରିଛନ୍ତି ଏବଂ ଆ ପୂର୍ବରୁ ମଧ୍ୟ ବିଏମସି ତରଫରୁ ନୋଟିସ୍ ଦିଆଯାଇଥିଲା, କିନ୍ତୁ ଏଥର ଯଦି ଆମେ କହିବା ଟିକେ ଭାରି ପଡ଼ିଛି, କାରଣ ଯେତେବେଳେ ବାରମ୍ବାର ନୋଟିସ୍ ପରେ ସିଏ ନିଜକୁ ପରିବର୍ତ୍ତନ କଲେ ନାହିଁ, କୋଭିଡ ନିୟମକୁ ବାରମ୍ବାର ଭାଙ୍ଗିଲେ। ଏବଂ ଏଥର ଯେତେବେଳେ ଜନ୍ମଦିନ ବେଳେ ଆମେ ଯେଉଁ ଭିଜୁଆଲ ଦେଖିଛେ, ଯେଉଁ ବି ଭିଜୁଆଲ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ନିହାତି ରୂପରେ ଯାହାକୁ ଆପଣ ଦେଖିବେ ସମସ୍ତେ ଯେଉଁ 6 ଫିଟର ଦୂରତା ମୁଖ୍ୟ କୁହାଯାଉଛି, ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ତାହାକୁ କେହି ବି ମାନି ନାହାନ୍ତି। ଆମେ ଯଦି ଦେଖିବା କାହା ମୁହଁରେ ପ୍ରାୟତଃ ଅଧିକାଂଶଙ୍କ ମୁହଁରେ ମାସ୍କ ପରିଧାନ କରିନଥିଲେ। ତ ନିହାତି ରୂପରେ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି, ଯେତେବେଳେ ସେ ଜଣେ ରାଜନେତା, ତା ସହିତ ଯଦି ଆମେ ଦେଖିବା ଜଣେ ଏମପି, ଭୁବନେଶ୍ୱର ଏମପି, ଭୁବନେଶ୍ୱର ଭଳି ରାଜଧାନୀକୁ ଯେତେବେଳେ ସିଏ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି, ତ ନିହାତି ରୂପରେ ଗୋଟେ ବଡ଼ ପ୍ରଶ୍ନ ଏଇ ଗୋଟିଏ ଜାଗାରେ ହିଁ ସୃଷ୍ଟି ହେଉଛି, ନିୟମକୁ କେତେ ଦୂର ମାନିବାର ଆବଶ୍ୟକତା ଅଛି, କାରଣ ତାଙ୍କ ଦ୍ୱାରା ଲୋକ ଅନୁପ୍ରାଣିତ ହୋଇଥାନ୍ତି, ତାଙ୍କୁ ଦେଖିକି ଲୋକମାନେ ନିଜର କାର୍ଯ୍ୟଶୈଳୀକୁ ପରିବର୍ତ୍ତନ କରାନ୍ତି। ତ ନିହାତି ରୂପରେ ସିଏ ଯେତେବେଳେ ଆଇନକୁ ର ନିୟମକୁ ମାନିବେ ନାହିଁ, ସରକାରଙ୍କ ନିୟମକୁ ମାନିବେ ନାହିଁ, ଯେଉଁ ଲୋକ ତାଙ୍କୁ ଚୟନ କରିଛନ୍ତି ସେମାନେ କ'ଣ ତାଙ୍କଠୁ କ'ଣ ଶିଖିବେ ବା ତାଙ୍କଠୁ କ'ଣ ଶିକ୍ଷା ଲାଭ କରିବେ, ସେଇଟା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ଆମେ ତାଙ୍କ କାର୍ଯ୍ୟାଳୟରେ ଅଛୁ, କାର୍ଯ୍ୟାଳୟର ସିଧାସଳଖ ଦୃଶ୍ୟ ଆମ ଦର୍ଶକମାନେ ଦେଖୁଛନ୍ତି। ଯେଉଁ ସିଲ୍ ହେବାର ଯେଉଁ ପ୍ରକ୍ରିୟା କଥା କୁହାଯାଉଛି, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ତାଙ୍କର ଯେଉଁ ଯଦି ଆମେ ଦେଖିବା ପଳାସପଲ୍ଲୀରେ ଯେଉଁ ଅଫିସ୍ ରହିଛି, Palaspalli office A56 plot number, ସେ ଅଫିସରେ ବର୍ତ୍ତମାନ ବିଏମସିର ଅଧିକାରୀ ଏବଂ ପୋଲିସର ଅଧିକାରୀ ପହଞ୍ଚିଛନ୍ତି ଏବଂ ଭିତରେ ଯାଇକି ଆଲୋଚନା କରିଛନ୍ତି। ବାରମ୍ବାର ଆଲୋଚନା ହେଉଛି କି ଯେତେବେଳେ ବାରମ୍ବାର ନୋଟିସ୍ ପରେ
ନିଶ୍ଚିତ ରୂପେ ଚିନ୍ମୟ, ସେଇ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, ଯେଉଁଭଳି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟରେ ବିଏମସି ଅଧିକାରୀ ଏବଂ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି, ସେମାନେ ଭିତରେ ଆଲୋଚନା କରୁଛନ୍ତି। ବାହାରେ ଅନେକ କର୍ମୀ, ମହିଳା କର୍ମୀ, ପୁରୁଷ କର୍ମୀ ଅପରାଜିତା ଷଡ଼ଙ୍ଗୀଙ୍କର ସେମାନେ ଭିଡ଼ ମଧ୍ୟ ଜମାଇଛନ୍ତି। ଏବଂ ଯେଭଳି ଆପଣ ସୂଚନା ଦେଉଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟାଳୟ ସିଲ୍ ହୋଇନାହିଁ, କିନ୍ତୁ ଗୋଟେ ପ୍ରକାର ସିଲ୍ ହେବାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି, କାରଣ ଅପରାଜିତା ଷଡ଼ଙ୍ଗୀ ଯେଭଳି ଭାବରେ କୋଭିଡ ନିୟମ ବାରମ୍ବାର ଉଲ୍ଲଂଘନ କରୁଛନ୍ତି ଏବଂ ଏବେ ନିକଟରେ ଯେଉଁ ଜନ୍ମଦିନ ପାର୍ଟି କରିଥିଲେ, ସେଥିରେ ଯେଉଁଭଳି ଭାବରେ କୋଭିଡ ନିୟମ ଉଲ୍ଲଂଘନ କରିଥିଲେ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ସାରା ରାଜ୍ୟରେ। ବର୍ତ୍ତମାନ ତା ବିରୋଧରେ ବିଏମସି ଅଧିକାରୀ ଏବଂ ପୋଲିସ ଅଧିକାରୀ ପହଞ୍ଚିଛନ୍ତି ଏବଂ ଏଥର କୋଭିଡ ନିୟମ ଉଲ୍ଲଂଘନ କରିବା ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଭାରି ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। ଡିସିପିଙ୍କ ନିକଟରେ ମଧ୍ୟ କୋଭିଡ ଯୋଦ୍ଧାମାନେ ଅଭିଯୋଗ କରିଛନ୍ତି, ଯେଉଁଭଳି ଭାବରେ ରାଜନେତାମାନେ କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଡିସିପିଙ୍କ ଅଫିସରୁ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ରାଜନେତାମାନେ ଯେଉଁଭଳି ଭାବରେ ଲଗାତାର କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହା ସୂଚନା ରହିଛି, କୋଭିଡ ଯୋଦ୍ଧାମାନେ ସେମାନେ ଡିସିପିଙ୍କ ଅଫିସରେ ପହଞ୍ଚିଛନ୍ତି, ଅଭିଯୋଗ ମଧ୍ୟ କରିଛନ୍ତି। ଜାଣିବାକୁ ଚାହିଁବୁ ବିସ୍ତୃତ ଭାବରେ କ'ଣ ରହିଛି ତାଙ୍କର ଅଭିଯୋଗ।
ଦେଖନ୍ତୁ ଏଲିନା, ଯେଉଁମାନେ କୋଭିଡ ଯୋଦ୍ଧା ଅଛନ୍ତି ସେମାନେ ଆଜି ଅପରାଜିତା ଷଡ଼ଙ୍ଗୀଙ୍କ ନାମରେ ଡିସିପିଙ୍କ ପାଖରେ ଅଭିଯୋଗ କରିଛନ୍ତି। ତ ସେମାନଙ୍କ ସହିତ ଆଲୋଚନା କରିବା ସେମାନେ କ'ଣ ଅଭିଯୋଗ କରିଛନ୍ତି। ମ୍ୟାଡ଼ାମ୍, ଆପଣ ଡିସିପିକୁ ପାଖକୁ ଆସିଥିଲେ, ଅଭିଯୋଗ କଲେ, ଅଭିଯୋଗରେ କ'ଣ ସବୁ କହିଛନ୍ତି?
ଭାଇ ଦେଖିବେ, ଆଜି ଆମେ ଫାର୍ଷ୍ଟ ଟାଇମ୍ ଅଭିଯୋଗ କରୁନୁ। ତ ଫାର୍ଷ୍ଟ ଆମେ ବିଏମ୍ସିରେ ଅଭିଯୋଗ କରିଥିଲୁ ଯେତେବେଳେ ଫାର୍ଷ୍ଟ ରାଲି କରିଥିଲେ, ତାପରେ ସେକେଣ୍ଡ ଟାଇମ୍ ଅଭିଯୋଗ କରିଥିଲୁ ଡିସିପି ଅଫିସରେ। ଆଜି ପୁଣି ସେ ବାର୍ଥଡେ ପାଳନ କରିକି ସେଇ ଜିନିଷଟାକୁ ପୁଣି ପୁନର୍ବାର ରିପିଟ୍ କରିଛନ୍ତି। ତ ଏଇଟା ବାରମ୍ବାର ଜଣେ ମାନେ କି ଜଣେ ଜନସଚେତନତା ପାଇଁ ହିଁ ମାନେ ଗୋଟେ ଲୋକ ଇଣ୍ଟେନ୍ସନାଲି କରୁଛି। ତ ଗୋଟେ ଥର ଜଣେ ଭୁଲ କରିପାରେ, ସେକେଣ୍ଡ ଟାଇମ୍ ହେଇପାରେ, ତ ରିପିଟେଡଲି ସେଇ ଜିନିଷଟା ହେଲେ ଖରାପ ଲାଗୁଛି। ତ ମୋତେ ଏତେ ଥର ଡିସିପି ଅଫିସ ଆସିକି ମୋତେ ଖରାପ ଲାଗିଲାଣି କି ମ୍ୟାମ୍ଙ୍କ ଏଗେନଷ୍ଟ ଆମେ କେତେ ଥର କମ୍ପ୍ଲେନ୍ କରିବୁ କି ମ୍ୟାମ୍ ଏଇଟା ସଚେତନ ହେବେ। ତ ସେ ଜଣେ ଏକ୍ସ ଆଇଏସ୍ ଅଫିସର୍ସ, ତ ସେ ଯଦି ଏଜୁକେସନ୍ ଲେଭେଲରେ ଏତେ ମାନେ ଏଜୁକେଟେଡ୍, ତ ସିଏ ଲୋକମାନଙ୍କୁ ବୁଝେଇବା କଥା କି କେମିତି ସଚେତନ ରହିବା କଥା। ସିଏ ନିଜେ ନିଜେ ସବୁ ଇଚ୍ ଆଣ୍ଡ ଏଭ୍ରି ଟାଇମ୍ରେ ହିଁ ତାଙ୍କର ମାନେ ଯେତିକି ସବୁ ରୁଲ୍ ଅଛନ୍ତି ଭାଙ୍ଗି ଚାଲିଛନ୍ତି। ତ ମାସ୍କ ନ ପିନ୍ଧିବା, ଜନଗହଳିରେ ବାର୍ଥଡେ ସେଲିବ୍ରେସନ୍ କରିବା କି ରାଲି କରିଦେବା, ତ ଏଇଟା ଦ୍ୱାରା କ'ଣ ହେବ, ରୋଗଟାକୁ ଆମେ ମାନେ କଣ୍ଟ୍ରୋଲ କରିପାରିବାନି।
ଆପଣମାନେ ଆରମ୍ଭରୁ ଲୋକମାନଙ୍କୁ ସଚେତନ କରୁଛନ୍ତି, ଏ ଯେଉଁ ଭିଡ଼ିଓଟି ପୋଷ୍ଟ ହୋଇଛି, ସମସ୍ତେ କୋଭିଡ ନିୟମ ଭାଙ୍ଗିଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି, ନାଚ ଗୀତ କରୁଛନ୍ତି, ଏସବୁ ଦେଖିଲା ପରେ କ'ଣ?
ମୋତେ ଭାରି ବହୁତ ରାଗ ଲାଗୁଥିଲା କି ମ୍ୟାମ୍କୁ ଏତେ ବି ମାନେ ଏତେ ଥର କମ୍ପ୍ଲେନ୍ ଗଲା, ମ୍ୟାମ୍ ପେମେଣ୍ଟ ବି କରିଛନ୍ତି, ତ ବାରମ୍ବାର ପେମେଣ୍ଟ କରିକି ତାଙ୍କ ଆଜି ଅଫିସ୍ ବି ସିଲ୍ ହେଉଛି। ତ ଏଇଟା ଗୋଟେ ମାନେ ଗୋଟେ ପର୍ଟିକୁଲାର ସଲ୍ୟୁସନ୍ ନୁହଁ କି ମାନେ ବାରମ୍ବାର ପେମେଣ୍ଟ କରିବେ ଆଉ ତାଙ୍କ ଅଫିସ୍ ସଲ୍ୟୁସନ୍ ଯେଉଁ ସିଲ୍ ହେବା। ତ ମ୍ୟାମ୍ଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମ୍ୟାଡ଼ାମ୍, ଆପଣ ତ ଆରମ୍ଭରୁ ଲୋକମାନଙ୍କ ସେବା କରୁଛନ୍ତି, ଲୋକମାନଙ୍କୁ ଆୱାରନେସ୍ କରୁଛନ୍ତି, ଗାଁ ଗାଁ ବୋଲି ଆୱାରନେସ୍ କରୁଛନ୍ତି। ଏ ଯେଉଁ ଭିଡ଼ିଓଟି ଦେଖିଲା ପରେ ମନକୁ କ'ଣ ଆସିଲା?
ଏତିକି ଦୁଃଖ ଲାଗୁଛି, ଆମେ ଯେଉଁ 10 ଘଣ୍ଟା କି 8 ଘଣ୍ଟା କି 12 ଘଣ୍ଟା ଆମେ ଯେଉଁ ଡ୍ୟୁଟିରେ ରହୁଛୁ, ଆମେ ବି ଫୁଲ୍ ମାସ୍କରେ ରହୁଛୁ। ଯେଉଁ ଡାକ୍ତର ବା ଯେଉଁମାନେ କର୍ମଚାରୀ କାମ କରୁଛନ୍ତି କୋଭିଡ଼ରେ, ସେମାନେ ପିପି କିଟ୍ରେ ବି 10 12 ଘଣ୍ଟା କି 8 ଘଣ୍ଟା ରହିକି ଯେଉଁ ଭଳିଆ ଗରମରେ ସେମାନେ ସିଲ୍ ହେଇକିରି କାମ କରୁଛନ୍ତି। ମ୍ୟାଡ଼ାମ୍ ଯଦି ଘଣ୍ଟାଟା ପାଇଁ କି 2 ଘଣ୍ଟା ପାଇଁ ଆସିଥିଲେ ସମାଗମରେ, ଘଣ୍ଟାଟା ବି ମାସ୍କ ବାନ୍ଧିଥାନ୍ତେ, ଆମେ କହୁନୁ। ତାହେଲେ କାହାଙ୍କ ପାଇଁ ଏଇ ଅସମ୍ମାନ ଆମେ ଆଜି ହେଉଛୁ? କାରଣ ଆମେ ଗରିବ ଲୋକ ବୋଲି, ଆମେ ଖଟିକିଆ ଲୋକ, ଆମେ ତାଙ୍କୁ ନିୟମ କାନୁନ ମାନୁଛୁ। ଆମର ଯେଉଁ ମହାମାରୀ ଯୁଦ୍ଧ ଚାଲିଛି, ଯେଉଁ ବାପା ମା ମରିଯାଉଛନ୍ତି, ତା ପିଲା ତାକୁ ମାସ୍କର କୋଭିଡ଼ର ନିୟମ ମାନିକିରି ସେ ତାକୁ ଛୁଇଁ ପାରୁନି, ତା କାନ୍ଧ ଦେଇପାରୁନି, ତା ଦଶକ୍ରିୟା ଶୁଦ୍ଧିକ୍ରିୟାରେ ଯୋଗ ଦେଇପାରୁନି, ତା ଅନ୍ତ୍ୟକ୍ରିୟା ସଂସ୍କାରରେ ମାନେ ତାଙ୍କୁ ଯାଇକି ହାତରେ ପଡ଼ିକିରି ନେଇକି ଥୋଇ ପାରୁନି, କାରଣ ସେଇଟା ବିଏମ୍ସି ଆଣୁଛି, ତାଙ୍କୁ ପଡ଼ୁଛି, ଆଖିରେ ଲୁହ ଢାଳିକିରି ଆମେ ଯାଉଛୁ। କିନ୍ତୁ ଏଇ ଯେଉଁ କରୁଣ କାହାଣୀ, ଏଇ ଦୁଃଖ ଭିତରେ
ଆପଣ ଡିସିପିକୁ ଅଭିଯୋଗ କଲେ, କ'ଣ ସବୁ ଅଭିଯୋଗ କଲେ?
ଆମେ ଅଭିଯୋଗ କଲୁ ଯେଉଁ ମ୍ୟାଡ଼ାମ୍ ଆମର ଯେଉଁ ଗାଇଡ଼ଲାଇନ୍ କୋଭିଡ଼ର ହେଇଛି, ମୋବାଇଲ ଖୋଲୁ ଖୋଲୁ, ଟିଭି ଖୋଲୁ ଖୋଲୁ ପ୍ରତ୍ୟେକ ନ୍ୟୁଜ୍ରେ ଚାଲିଛି କୋଭିଡ଼ର କେମିତି ସଚେତନ ଯେଉଁ ଆମର ଗାଇଡ଼ଲାଇନ୍ ଦିଆହେଇଛି। କିନ୍ତୁ ମ୍ୟାଡ଼ାମଙ୍କର କିଛି କଥାରେ ତାଙ୍କର ଖାତିର ନାହିଁ। ସେ କହୁଛନ୍ତି ମୁଁ ବି କରୋନା ନୁହଁ, ତାହେଲେ ଆମେମାନେ କ'ଣ କରୋନା? ତାହେଲେ କରୋନା କ'ଣ ଆମମାନଙ୍କୁ ହେଇଛି ବୋଲି ଆମେ ମାସ୍କ ପିନ୍ଧିକିରି ଗ୍ଲୋଭ୍ସ ପିନ୍ଧିକିରି ବୁଲୁଛୁ? ଦାବି କରୁଛୁ ମ୍ୟାଡ଼ାମ୍ ଏ ଯେଉଁ ବାରମ୍ବାର କୋଭିଡ଼ ନିୟମ ଉଲ୍ଲଂଘନ କରୁଛନ୍ତି, ଏ କୋଭିଡ଼ କେବେ ହେଲେ ଏମିତି ଯଦି ଏଇଭଳିଆ କାମ କରିଚାଲିବେ, ସେ ଯେତେବେଳେ କୋଭିଡ଼ ଭିତରେ ପ୍ରତିବାଦ ଆମେ କରୁଛୁ, କିନ୍ତୁ କୋଭିଡ଼କୁ ଆମେ ରୋକିବା ପାଇଁ, କିନ୍ତୁ ସେ କୋଭିଡ଼କି ଯେଉଁ ଲକ୍ଷ ଲକ୍ଷ ଲୋକ ଆଜି ସଂକ୍ରମଣ ହେବେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ତାଙ୍କୁ ଯେଉଁ ହିସାବରେ ଆମେ ନେଇ ମୁଖ୍ୟ ସ୍ରୋତରେ ଗୋଟେ ନାରୀକି ଆମେ ସମାଜରେ ରଖିଥିଲୁ ଉଚ୍ଚ ସ୍ଥାନରେ, ଯଦି ଆମ ପାଇଁ ସେ ତାଙ୍କର କିଛି ଗୋଟେ ମାନବିକତା କାମ କଲାନି, ଆମେମାନେ ଘରେ କାନ୍ଦୁଥିବା ବେଳେ, ଭୋକ ଉପାସରେ ପଡ଼ିଥିଲା ବେଳେ, ଟଙ୍କାଟା ଦରମା ନାହିଁ କି ଅଳ୍ପ ପଇସାରେ ଖଟିକିରି ଆମେ 12 ଘଣ୍ଟା ଯଦି ମାସ୍କ ପିନ୍ଧିକିରି ଆମେ ଯେଉଁ କଷ୍ଟ ଅନୁଭବ କରୁଛୁ ଭୋକ ଉପାସରେ, ସେ ବହୁତ ସୁସ୍ଥରେ ଅଛନ୍ତି, ଏସି ଭିତରେ ରହିଛନ୍ତି, ପୁରା ଏନ୍ଜୟ କରି ବଡ଼ ଗାଡ଼ିରେ ଆସୁଛନ୍ତି, କିନ୍ତୁ ସେ ଘଣ୍ଟାଟା ପାଇଁ ମାସ୍କ ପିନ୍ଧି ପାରୁନାହାନ୍ତି। ଆମେ
ନିଶ୍ଚିତ ଭାବରେ ଏଲିନା, ଆପଣ ଶୁଣୁଥିଲେ ଜଣେ କୋଭିଡ ଯୋଦ୍ଧାଙ୍କର କଥା, ତାଙ୍କର ପ୍ରତିକ୍ରିୟା। ସେମାନେ ଦିନ ରାତି ଏକ କରି ଲୋକମାନଙ୍କୁ ସଚେତନ କରୁଛନ୍ତି, ସେମାନେ ଲୋକମାନଙ୍କୁ ଆୱାରନେସ୍ କରୁଛନ୍ତି, ଏପର୍ଯ୍ୟନ୍ତ ସେମାନେ ମଧ୍ୟ ମାସ୍କ ପିନ୍ଧି କାମ କରୁଛନ୍ତି। ଠିକ୍ ସେହି ସମୟରେ ଜଣେ ରାଜନେତା ଅର୍ଥାତ୍ ଭୁବନେଶ୍ୱର ସାଂସଦ ଯେଉଁଭଳି ଢଙ୍ଗରେ ସେ ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି, ତାଙ୍କୁ ସେମାନେ ବିରୋଧ କରୁଛନ୍ତି। ମାନେ ସେମାନେ ଡିସିପିଙ୍କ ପାଖରେ ଅଭିଯୋଗ କରୁଛନ୍ତି ତୁରନ୍ତ ଭୁବନେଶ୍ୱର ସାଂସଦକୁ ଗିରଫ କରାଯାଉ ବୋଲି।
ନିଶ୍ଚିତ ରୂପେ ଆମେ ଶୁଣିପାରୁଛୁ ଯେଉଁଭଳି ଭାବରେ କୋଭିଡ ଯୋଦ୍ଧାମାନେ ପ୍ରତିକ୍ରିୟା ଦେଉଛନ୍ତି। ତାଙ୍କ କହିବା କଥା, ସେମାନେ ଦିନ ରାତି ଏକ କରି ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ସଂକ୍ରମଣ ଯେଉଁଭଳି ଭାବରେ ନ ବ୍ୟାପୁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ରାଜନେତା ଯେଉଁଭଳି ଭାବରେ କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି, ତା ଫଳରେ ସଂକ୍ରମଣ ଅଧିକ ବ୍ୟାପୁଛି। ତେଣୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆବଶ୍ୟକ ପଡ଼ିଲେ ତାଙ୍କୁ ଗିରଫ କରାଯାଉ ବୋଲି କୋଭିଡ ଯୋଦ୍ଧାମାନେ ଡିସିପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।